Hello, ହାଏ, ନମସ୍କାର ସମସ୍ତଙ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ସୁନ୍ଦର ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି Keonjharର। ତ ସେଇଟା ଗୋଟେ hiding place କହିଲେ ବି କିଛି ଖରାପ ହେବନି, କାରଣ ମୁଁ ବି ନିଜେ ସେ ଜାଗା ବିଷୟରେ ଜାଣିନଥିଲି। ତ ସେପଟେ ଘରକୁ ଯିବା ଆସିବା କଲାବେଳେ ହିଁ ମୁଁ ସେ ଜାଗାକୁ ଯିବା ପାଇଁ ଇଚ୍ଛା ହେଲା। ଗଲା ପରେ ଜାଣିଲି ଯେ ଏତେ ଭଲ ଜାଗା ଗୋଟେ Keonjhar ଭିତରେ ବି ଅଛି ବୋଲି। ତ କ'ଣ କରିବା, ଚାଲନ୍ତୁ ସେ ଜାଗା ଦେଖିବା। ଆଉ ଯଦି ଜାଗାଟି ଭଲ ଲାଗେ ତାହେଲେ like କରିବେ, comment କରିବେ, ଆଉ ଚ୍ୟାନେଲଟାରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ subscribe କରିବେ, ଯେମିତି ମୋର ସବୁଗୁଡ଼ାଏ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ତ ତେବେ ଚାଲ ଯିବା, ଭିଡିଓ ଦେଖିବା। Finally first ଆମେ ବିଘ୍ନ ବିନାଶକଙ୍କୁ ଦେଖିବା।
ହଁ, ଚାଲ।
Hi friends, good morning. ଆଉ ଆମେ ତରତରରେ ପଳେଇ ଆସିଲୁ। ତ ମୁଁ ପ୍ରଥମରୁ କିଛି କହିନଥିଲି। ତ ଏଇଟା ହେଉଛି ଆମର Keonjharର ଗୋଟେ ପ୍ରସିଦ୍ଧ ସ୍ଥାନ Nilakantheswar. ତ ଚାଲ ଯିବା ବୁଲିବା ପାଇଁ। ଆଉ ତ ତା ପୂର୍ବରୁ ଗୋଟେ ଜିନିଷ ଦେଖେଇବି। ଇଏ ହେଉଛି ଶିବଙ୍କର ଆମର ଶଙ୍ଖ। ତ ତାଙ୍କ କାନ ପାଖରେ ଯଦି କିଛି କୁହାଯାଏ ତ ଠାକୁରେ କ'ଣ ଶୁଣନ୍ତି ବୋଲି କଥାରେ ଅଛି। ତ ଆପଣମାନେ ଚାହିଁଲେ ଆସିକି ଯାହା ବି ମାଗିବେ ଆପଣଙ୍କର fulfil ହେବ। ଆଉ
I'm overheated, can hardly sleep at night, doing crazy dreaming.
ଗୋଟେ ଦ୍ୱାର ଅଛି। View ମୁଁ ଆପଣଙ୍କୁ ଦେଖେଇଦେବି ବର୍ତ୍ତମାନ ପାଇଁ। ପୁରା ପାହାଡ଼, ପୁରା view ପୁରା ଅଲଗା ପ୍ରକାର, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, କି ସୁନ୍ଦର। ତମ ମୋବାଇଲରେ ଦିଟା ମୋର photo ଉଠେଇ ଦିଅ ଦାଦି, ମସ୍ତ ଲାଗୁଛି। ହଁ,
ଯିବୁ ଏଠି ବହୁତ struggle କରିଛନ୍ତି all Odisha ୟୁଟ୍ୟୁବର। ଚାଲୁ ଚାଲୁ ଚାଲୁ, ଦେଖିକି, safety first. ହଁ, ହେଲା ହେଲା। ଓ ନ,
ଆସ ବୁଲିଯିବା।
ଚାଲ ଚାଲ। ଓ man versus wild.
ତ finally ଆଜିର ଭିଡ଼ିଓଟାକୁ ଏଇଠି ମୁଁ ଶେଷ କରୁଛି। ତ ଟିକେ ବ୍ୟସ୍ତତା ଭିତରେ ଯିବାକୁ ପଡ଼ିବ। ତ ମନ୍ଦିରଟି କେମିତି କ'ଣ ଲାଗିଲା, ଆମ Keonjharର ଦୃଶ୍ୟ ଆଉ ଜାଗା ଆପଣମାନେ comment କରିକି ଜଣାନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ subscribe କରିଦିଅନ୍ତୁ, like କରିଦିଅନ୍ତୁ, notification ବଟନକୁ on କରିଦିଅନ୍ତୁ, ଯେମିତି ମୋର ସବୁଗୁଡ଼ା ଭିଡ଼ିଓ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଆଉ support କରନ୍ତୁ। ଏଠି ଜଣେ ଭାଇଙ୍କୁ ପଚାରିଲୁ, ତ ସିଏ କହିଲେ କି 14 ତାରିଖ ମକରରୁ ଏଠି ଯାତ୍ରା start ହେଇଯିବ 1 ତାରିଖ 2 ତାରିଖ ପର୍ଯ୍ୟନ୍ତ। ତ ଆପଣମାନେ ବି ଆସନ୍ତୁ, ବହୁତ ବଡ଼ ଯାତ୍ରା ହୁଏ, ଦେଖିକି ଯିବେ ମକର ପାଇଁ, ବହୁତ ସୁନ୍ଦର ଲାଗିବ। ତ ଏଇ ଜାନୁଆରୀ 14ରୁ ଫେବୃଆରୀ 1-2 ଯାଏ। ଏତିକିରେ ରହୁଛି, ଜୟ Hind.